ସଂସାରରେ ଯାହା ସବୁ ପବିତ୍ର ପଦାର୍ଥ ରହିଛି, ସେମାନଙ୍କ ମଧ୍ୟରୁ ଗୋ ପଦାର୍ଥ ବା ଗୋମୂତ୍ର ଏବଂ ଗୋବରକୁ ଶୁଦ୍ଧତମ ପଦାର୍ଥ ବୋଲି ମନାଯାଏ। କିନ୍ତୁ ଏବେ ଏନେଇ ଭିନ୍ନ ତଥ୍ୟ ଦେଇଛନ୍ତି ବୈଜ୍ଞାନିକ। ଦୀର୍ଘଦିନ ପର୍ଯ୍ୟନ୍ତ ଯେଉଁ ବିଚାର ଥିଲା ଯେ ଗୋମୂତ୍ର ମାନବ ବ୍ୟବହାର ପାଇଁ ନିରାପଦ, ତାହା ଭୁଲ ପ୍ରମାଣିତ ହୋଇଛି। ଗାଈ ମଇଁଷିଙ୍କ ମୂତ୍ର ପ୍ରତ୍ୟକ୍ଷ ମାନବ ବ୍ୟବହାର ପାଇଁ ଅସୁରକ୍ଷିତ ବୋଲି ଏକ ଅନୁସନ୍ଧାନରୁ ଜଣାପଡ଼ିଛି। ଦଶନ୍ଧି ଧରି ଔଷଧ ଭାବରେ ବ୍ୟବହୃତ ହେଉଥିବା ଗୋମୂତ୍ର ମଣିଷ ପାଇଁ ଅନୁପଯୁକ୍ତ, କାରଣ ଏଥିରେ ସମ୍ଭାବ୍ୟ କ୍ଷତିକାରକ ଜୀବାଣୁ ରହିଛନ୍ତି। ଦେଶର ପ୍ରାଥମିକ ପ୍ରାଣୀ ଅନୁସନ୍ଧାନ ସଂସ୍ଥା ବରେଲି ଭିତ୍ତିକ ଇଣ୍ଡିଆନ୍ ଭେଟେରିନାରୀ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଏହି ଅନୁସନ୍ଧାନ କରିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ସୁସ୍ଥ ଗାଈ ଏବଂ ଷଣ୍ଢର ମୂତ୍ର ନମୁନାରେ ଇଶ୍ଚେରିଆ କୋଲି ଭଳି ଜୀବାଣୁ ସହିତ ଅତି କମ୍ରେ 14 ପ୍ରକାରର କ୍ଷତିକାରକ ଜୀବାଣୁ ରହିଛି, ଯାହା ମାନବ ପେଟରେ ସଂକ୍ରମଣ ସୃଷ୍ଟି କରିପାରେ। ଏଥିରୁ ଜଣାଯାଇଛି ଯେ ମହିଷୀ ମୂତ୍ରରେ ଥିବା ବ୍ୟାକ୍ଟେରିଆ ନିରୋଧୀ କାର୍ଯ୍ୟକଳାପ ଗାଈଙ୍କଠାରୁ ଅପେକ୍ଷାକୃତ ଭଲ। ଗୋମୂତ୍ର ବ୍ୟାକ୍ଟେରିଆ ନିରୋଧୀ ବୋଲି ଲୋକଙ୍କର ଯେଉଁ ଧାରଣା ରହିଛି, ତାହା ସାର୍ବଜନୀନ କରାଯାଇ ପାରିବ ନାହିଁ ବୋଲି ଭୋଜରାଜ ସିଂ କହିଛନ୍ତି। ପରିଷ୍କୃତ ଗୋମୂତ୍ର ମାନବର ରୋଗ ପ୍ରତିରୋଧକ ଶକ୍ତିରେ ସୁଧାର ଆଣେ। ଅନ୍ୟାନ୍ୟ ଚିକିତ୍ସାରେ ମଧ୍ୟ ବ୍ୟବହାର କରାଯାଏ। ଆଗକୁ ଏ ଉପରେ ଅଧିକ ପରୀକ୍ଷଣର ଆବଶ୍ୟକତା ଥିବା ଅନୁସନ୍ଧାନର ମୁଖ୍ୟ ଭୋଜରାଜ ସିଂ କହିଛନ୍ତି। Bureau report, NNS Odia.